ତୁ କ'ଣ କହୁଛୁ ମୁଁ ପ୍ରମାଣ ସହିତ ଦେବି ଆଜ୍ଞା? ତୁ କି ପ୍ରମାଣ ଦେବୁ ବେ? ଆଁ, ପ୍ରମାଣ ଦେବୁ ତୁ?
ମାର୍ଚ୍ଚ 1 ସେ କହୁଛି କଣ?
ମାର୍ଚ୍ଚ 1, ମାର୍ଚ୍ଚ 1 ଯେମିତି ମୋ ଆଖରେ ଥିଲା, ମୋ ଏଗ୍ରିମେଣ୍ଟ ସେ କରିଥିଲା ମାର୍ଚ୍ଚ 1। ଛୋଟ ଛୁଆ ସିଏ ଟିଫିନ୍ ବୁହାବୁହି କରେ, ମୋ ଜିନିଷ ନେଇକରି ଗାଡ଼ିରେ ରଖିଦେଲା ବୋଲି ତାକୁ ସେ ମ୍ୟାନେଜର ଦୁଇଟା ମାରିକିରି ତାକୁ 12ଟା ଷ୍ଟିଚ୍ ଆଜ୍ଞା ତା ମୁଣ୍ଡରେ ପଡ଼ିଛି। ସିଏ ବି ଆଜ୍ଞା କଲ୍ ରେକର୍ଡ଼, ସେ କଲ୍ ରେକର୍ଡ଼ ବି ମିଡ଼ିଆ ସାମ୍ନାରେ ଦିଆ କ୍ଷତି ହୁଏ। ମୁଁ ଆଜି ମିଡ଼ିଆ ସାମ୍ନାରେ କହୁଛି, କିଛି ବି ଯଦି ମୋର କ୍ଷତି ହୁଏ ସେଥିପାଇଁ ଦାୟୀ ରହିବେ ନାଣ୍ଡୁ ବାବୁ। ତୁ କ'ଣ କହୁଛୁ ମୁଁ ପ୍ରମାଣ ସହିତ ଦେବି ଆଜ୍ଞା? ତୁ କି ପ୍ରମାଣ ଦେବୁ ବେ? ଆଁ, ପ୍ରମାଣ ଦେବୁ ତୁ?
ମାର୍ଚ୍ଚ 1 ସେ କହୁଛି କଣ?
ମାର୍ଚ୍ଚ 1, ମାର୍ଚ୍ଚ 1 ଯେମିତି ମୋ ଆଖରେ ଥିଲା, ମୋ ଏଗ୍ରିମେଣ୍ଟ ସେ କରିଥିଲା ମାର୍ଚ୍ଚ 1। ମୁଁ ତ ମାର୍ଚ୍ଚ 10ରେ ମୁଁ ଏଗ୍ରିମେଣ୍ଟ କଲି। ତୁ କେମିତି ଜାଣିପାରିଲୁ ମୋତେ ମାର୍ଚ୍ଚ 1ରେ ମନା କରିଛନ୍ତି?
ଷ୍ଟାର କାଷ୍ଟ।
ଷ୍ଟାର କାଷ୍ଟ ଏପ୍ରିଲ 5ରେ ବାହାରିଲା, ଆଉ ମୋତେ ମାର୍ଚ୍ଚ 1ରେ ମନା କରିଥିଲେ, ଆଉ 5ରେ କେମିତି, ଏପ୍ରିଲ 5ରେ ବାହାରିଲା କେମିତି? ମୋ ଫଟୋ ବାହାରିଲା କେମିତି? ଷ୍ଟାର କାଷ୍ଟ ବାହାରିଲା କେମିତି? ତ ଲଜ୍ଜା ସରମ ନାହିଁ? ଆଉ ତୋତେ ଖବରଦାର କହିଦେଲି, ମୋ ବିରୁଦ୍ଧରେ ବାହାରିବୁ ତ ତାପରେ କ'ଣ ତ ଧଜିଆ ଉଡ଼େଇ ଦେବି ପୁରା। ସେ କି ଇଏ ପଣ୍ଡା କି ସିଏ କି ପଣ୍ଡା, ମୋ କ'ଣ ଆଉ କହିବି, ତୋ ଧଜିଆ ଉଡ଼େଇ ଦେବି, ଟୋଟାଲ ଆସିବୁନୁ ସାମ୍ନାକୁ।
ମ୍ୟାଡ଼ାମ, ଏତେ ଲମ୍ବା ଅଭିଯୋଗ ଆସିଲାଣି ନାଣ୍ଡୁବାବୁଙ୍କ ବିରୁଦ୍ଧରେ ଯେ ପୋଲିସ କାହିଁକି ମାମଲାକୁ ବାଟବଣା କରୁଛି?
ବାରମ୍ବାର ଆସୁଛି, ବିଭିନ୍ନ ଅଭିଯୋଗ ଆସୁଛି।
କାହିଁକି ପୋଲିସ ଡାକୁନି?
ମୁଁ ଟିକିଏ ପୂର୍ବରୁ କହିଲି ପରା, କେବଳ ପଇସା ଦିଆ ହେଇ କେସ୍ଟାକୁ ଚପା ଦିଆଯାଉଛି, ଚାପି ଦିଆଯାଉଛି। ଯଦି ଆଇନ କାନୁନ ଅଛି ତାହେଲେ ଏତେ ଗୋଟେ ଗୋଟେ ଲୋକ ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି, କାହିଁକି କିଛି ବୁଝୁନାହାନ୍ତି?
ହୁଁ ହୁଁ
ପ୍ରମାଣ ପାଇବା ପରେ ବି କାହିଁକି କିଛି ବୁଝୁନାହାନ୍ତି? କ'ଣ ପାଇଁ ଚୁପ୍ ରହିଛନ୍ତି? ପୋଲିସ କିଛି ଆକ୍ସନ୍ ନେଉନାହାନ୍ତି କ'ଣ ପାଇଁ?
ନାମ ନାଣ୍ଡୁ।
ଯେ ନାଣ୍ଡୁବାବୁ ଏତେ ପାୱାରଫୁଲ?
ପାୱାର କିଏ? ସିଏ ତା ନିଜେ ମନେ ମନେ ଏଇଟା ଅହଙ୍କାରୀ ଆଜ୍ଞା। ନାଣ୍ଡୁ ବାବୁ ହେଉଛନ୍ତି ଜଣେ ଅହଙ୍କାରୀ ମଣିଷ। ପାୱାର କି ପାୱାର? ତାଙ୍କଠୁ କେଡ଼େ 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 ଲୋକ ଅଛନ୍ତି, କେତେ ପାୱାରଫୁଲ୍ ବାଲା ଅଛନ୍ତି, ସେ କି ପାୱାର ଦେଖାଉଛନ୍ତି ଆଜ୍ଞା?
ତାହେଲେ ପୋଲିସ କାହିଁ ଡାକୁନି? ପୋଲିସ ତ ଇଣ୍ଟରୋଗେଟ୍ କରିବା କଥା।
ଟିକିଏ ପୂର୍ବରୁ କ'ଣ କହିଲେ ମାନେ ଜାଣିପାରିଲେନି? ଟିକିଏ ମାନେ ପଇସା ଦିଆ ହେଇକିରି କେସ୍ଟାକୁ ଚପା ଦିଆଯାଉଛି।
କାହିଁ ନରି ପଣ୍ଡା ନିଜେ ମୁଖ୍ୟମନ୍ତ୍ରୀ ଦ୍ୱାରକୁ ଯାଇଥିଲେ, ବାପି ପଣ୍ଡା ସହିତ ନିଜେ କଥା ହେଲେ, ଏଇ ବିଷୟ ଅଭିଯୋଗ କଲେ, ସେଠି ତଦନ୍ତ ହେବ କହିଲେ। ନରି ପଣ୍ଡାକୁ ଆଜି ନ୍ୟାୟ ମିଳିନି, ପୁଣି ଆପଣ ପୁଣି କେସ୍ ଆସିଲାଣି। ଏ ନାଣ୍ଡୁ ବାବୁ ଏମିତି କ'ଣ କି?
ଏ କେସ୍ ଯଦି ନ ବୁଝନ୍ତି, ୟା ପରେ କେତେ ମାମୁନି ବାହାରିବେ ଆଜ୍ଞା, କେତେ ଏମିତି ମାଡ଼ ଖାଇବେ?
ସେଇ ନାଇଁ, ମାମୁନି କୋଉ ଯାତ୍ରା ପାର୍ଟିରୁ ବାହାରିବେ? ତୁଳସୀ, ଅଶୋକ ସମ୍ରାଟ, ପୃଥ୍ୱୀରାଜରୁ ନା ଆଉ କୋଉ ପାର୍ଟିରୁ?
ନା, ଆଉ କେଉଁ ପାର୍ଟିରୁ ବାହାରିବେନି।
ହଁ,
ଆଉ କେଉଁ ପାର୍ଟି ମାଲିକ ଏମିତି ନୁହନ୍ତି ଆଜ୍ଞା।
ଆଉ କୋଉ ପାର୍ଟିରୁ ବାହାରିବେ?
ଆଉ କେଉଁ ପାର୍ଟିରୁ ବାହାରିବେ ନାହିଁ, କେବଳ ଏଇ ଆଙ୍କରି ପାର୍ଟିରୁ ବାହାରିବେ। ରାକ୍ଷସ କାମ କରୁଛନ୍ତି ଆଜ୍ଞା। ମାଡ଼ ମାରିବାକୁ ଗୋଟେ ଲେଡ଼ିଜ୍ କି ମାଡ଼ ମାରିବାକୁ ପଛଉନାହାନ୍ତି, ପୁଣି ଲୋକଙ୍କ ଦ୍ୱାରା। ଏ ରାକ୍ଷସ ପ୍ରକୃତି କରୁଛନ୍ତି।
ମ୍ୟାଡ଼ାମ୍, ଆପଣ ସୁରକ୍ଷିତ ତ ନା କେମିତି କ'ଣ? କେସ୍ ହେଲା ପରେ କେମିତି କ'ଣ ଆପଣ ଫିଲ୍ କରୁଛନ୍ତି?
କେମିତି ଆଜ୍ଞା ମୁଁ ସୁରକ୍ଷିତ? କେମିତି ମୁଁ ସୁରକ୍ଷିତ? ଯେତେବେଳେ ପୋଲିସ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି, ମୁଁ ନିଜକୁ ସୁରକ୍ଷିତ ବୋଲି ଭାବିବି କେମିତି? ମୁଁ ମାଡ଼ ଖାଇସାରିକି ଘରେ ବସିଛି, ପୋଲିସ କିଛି ଏପର୍ଯ୍ୟନ୍ତ ବୁଝିନାହାନ୍ତି, ନିଜକୁ ମୁଁ ସୁରକ୍ଷିତ ଭାବିବି କେମିତି?
ଗୋଟେ ଦିନ ଭିତରେ ରିପ୍ଲେସମେଣ୍ଟ କ୍ୟାରେକ୍ଟର ସେମିତି ହୁଏ?
ସିଏ ମୋତେ ମାରି ଦେଇପାରନ୍ତି ବି କେତେବେଳେ। ଲୋକ ଲଗେଇ ମୋତେ ଧମକ ଦେଇଥିଲେ, ମାଡ଼ ମାରିବାକୁ ପଛେଇଲୁନି, ମୋତେ ଜୀବନରୁ ମାରି ଦେଇପାରନ୍ତି କେତେବେଳେ। ଆଉ ମୁଁ ଯଦି ମୋର କିଛି ବି କ୍ଷତି ହୁଏ, ମୁଁ ଆଜି ମିଡ଼ିଆ ସାମ୍ନାରେ କହୁଛି, କିଛି ବି ଯଦି ମୋର କ୍ଷତି ହୁଏ ସେଥିପାଇଁ ଦାୟୀ ରହିବେ ନାଣ୍ଡୁ ବାବୁ।
ମ୍ୟାଡ଼ାମ, ପୋଲିସର ଆପଣ ସହଯୋଗ ଲୋଡ଼ିବେ ଯେ ପୋଲିସକୁ ସୁରକ୍ଷା ମାଗି ଯେମିତି ବାପି ପଣ୍ଡାକୁ ସୁରକ୍ଷା ଦିଆଯାଉଛି, ପୋଲିସ ଦଉଛି, ଆପଣ ପୋଲିସ କମିଶନର ଡିସିପିକି ଭେଟିବେ କିମ୍ବା ଡିଜିକି ଭେଟିବେ?
ନିହାତି ଭେଟିବି ଆଜ୍ଞା।
କେବେ ଭେଟିବେ?
ଦେଖୁଛି, ଭେଟିବି ଆଉ।
ଭେଟିବେ କ'ଣ ପୋଲିସ
ଭେଟିକି କ'ଣ କହିବେ?
ମୋ ସୁରକ୍ଷା ମାଗିବି ଆଜ୍ଞା। ମୋ ଜୀବନ ପ୍ରତି ବିପଦ ଅଛି। ଜୀବନକୁ ସେ ମୋତେ ମାଡ଼ ମାରିବାକୁ ଯେଉଁ ଲୋକ ପଛେଇଲାନି, ସେ ମୋତେ ଜୀବନରୁ ମାରି ଦେଇପାରେ, କିଛି ଅସମ୍ଭବ ନୁହଁ।
ମ୍ୟାଡ଼ାମ, ଏବେ ଆପଣ ଗୋଟିଏ ପ୍ରମାଣ ଦେଖେଇଲେ ଯୋଉ ଏଗ୍ରିମେଣ୍ଟକୁ ନେଇକି, ମାନେ ବ୍ଲାଙ୍କ ପେପର ଏଗ୍ରିମେଣ୍ଟ।
ବ୍ଲାଙ୍କ।
ଆହୁରି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି? ସମୟ ଆସିଲେ ବାହାରି କରିବେ ନା ଏବେ ଦେଖେଇବେ?
ବହୁତ ଆହୁରି ପ୍ରମାଣ ଅଛି, ସମୟ ଆସିଲେ ମୁଁ ସେଇଟା ଛାଡ଼ିବି।
ନାଣ୍ଡୁବାବୁ ଯୋଉ କଥା କହୁଛନ୍ତି, ତାଙ୍କ ପାଖରେ କାହିଁ ସେ ପ୍ରମାଣ ସେ ଶୋ କରୁନାହାନ୍ତି?
ଅଡ଼ିଓ ଭିଡ଼ିଓ ନା ଖାଲି ଅଡ଼ିଓ?
କାହିଁକି କରୁନାହାନ୍ତି ଆପଣମାନେ ପଚାରନ୍ତୁ ତାଙ୍କୁ।
ମ୍ୟାଡ଼ାମ, ଯୋଉ କହୁଥିଲେ ଅଡ଼ିଓ ଦେବେ ବୋଲି, ସେ ଅଡ଼ିଓ ସାମ୍ନାକୁ ଆସିଲାଣି
ଅଡ଼ିଓ କେଉଁ ଅଡ଼ିଓଟା?
ଯୋଉ ବିଚିତ୍ର କହୁଥିଲା ଏବଂ ଆପଣଙ୍କୁ ଧମକ ଦେଇଥିଲେ।
ଅଡ଼ିଓ ସାମ୍ନାକୁ ଆସିସାରିଛି ଆଜ୍ଞା, ଅଡ଼ିଓଟା ଦେଇସାରିଛି
ଗୋଟେ ଛୋଟ ଛୁଆଟିକୁ ଯେଉଁ ମାଡ଼ ହେଇଥିଲା, ତା ଉପରେ କ'ଣ କିଛି ଆପଣଙ୍କ ପାଖରେ ଅଛି ଅପଡେଟ୍?
ଆଜ୍ଞା। ଗୋଟେ ଛୋଟ ଛୁଆ ସିଏ ଟିଫିନ୍ ବୁହାବୁହି କରେ, ମୋ ଜିନିଷ ନେଇକରି ଗାଡ଼ିରେ ରଖିଦେଲା ବୋଲି ତାକୁ ସେ ମ୍ୟାନେଜର ଦୁଇଟା ମାରିକିରି ତାକୁ 12ଟା ଷ୍ଟିଚ୍ ଆଜ୍ଞା ତା ମୁଣ୍ଡରେ ପଡ଼ିଛି। ସିଏ ବି ଆଜ୍ଞା କଲ୍ ରେକର୍ଡ଼, ସେ କଲ୍ ରେକର୍ଡ଼ ବି ମିଡ଼ିଆ ସାମ୍ନାରେ ଦିଆ ସରିଛି, ସେ ଛୁଆ ଦେଇସାରିଛି। ଥାନାରେ ଯାଇ କେସ୍ କରିଥିଲା, କିନ୍ତୁ କେସ୍ରେ କିଛି ନାହିଁ ଆଜ୍ଞା, ତାକୁ ଡାକିକିରି ପଇସା ନେଇକିରି ଫାଇନାଲ୍ କରିଦେଲେ।
ସେ କାହିଁ ସାମ୍ନାକୁ ଆସୁନି ମ୍ୟାମ୍?
ସାମ୍ନାକୁ କାହିଁ ଆସୁନି ଆଜ୍ଞା? ଛୋଟ ଛୁଆ ସିଏ କ'ଣ ସାମ୍ନାକୁ ଆସିବ? ଡରୁଛି ଆଜ୍ଞା ସିଏ, ଛୋଟ ଛୁଆଟା, ସେ କ'ଣ ସାମ୍ନାକୁ ଆସିପାରିବ?
ତା ଜୀବନ ପ୍ରତି ବିପଦ ଥାଇପାରେ।
ନିହାତି ଆଜ୍ଞା। ତାକୁ ସେଠି ଯେତେବେଳେ ମୁଣ୍ଡ ମାରିକିରି ଫଟେଇକି ମାନେ 12ଟା ଷ୍ଟିଚ୍ ପକେଇଦେଲେ, ତାକୁ ଜୀବନରୁ ମାରିବା ଏ ଲୋକଙ୍କ ପାଖରେ ଜୀବନରୁ ମାରିଦେବା ପରେ କିଛି ଅସମ୍ଭବ ନୁହଁ। ଏ ଜୀବନରୁ ବି ମାରିଦେବେ।